ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ, ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରତି ପ୍ରଭାତରେ ଅନେକ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପ୍ରଚାରିତ ହେଉଛି। ଏହା ମନୁଷ୍ୟର ବୁଦ୍ଧି ଜ୍ଞାନ ଦ୍ୱାରା ଏହା ସମ୍ଭବ ନୁହେଁ। ପ୍ରତିଦିନ ଗୋଟିଏ ଥଟ୍ସ ନେଇ ଆପଣମାନଙ୍କ ନିକଟକୁ ଆସି ଆପଣମାନଙ୍କୁ କହିବା, ଏହା ଆମମାନଙ୍କର ଜ୍ଞାନ ବୁଦ୍ଧି ନୁହେଁ, ଏହା ପବିତ୍ର ଆତ୍ମାଙ୍କର ଜ୍ଞାନ ବୁଦ୍ଧି ଅଟେ, ଆପଣମାନଙ୍କର ପ୍ରାର୍ଥନା ଅଟେ, ଯାହାଦ୍ୱାରା ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ଆପଣମାନଙ୍କ ନିକଟକୁ ଆମେ ଆସିବା ପାଇଁ ଆମେ ସୁଯୋଗ ପାଉଛୁ। ଆଉ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଯିଏ ଆମମାନଙ୍କୁ ଏହି ପ୍ରକାର ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ଆଜି ପୁନର୍ବାର ଆମମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଅନେକ ଭାଇ ଭଉଣୀମାନେ ସେମାନେ ପଚାରନ୍ତି ଯେ ଆଜ୍ଞା, ଆମେ ବାକ୍ୟ ବୁଝିପାରୁନାହୁଁ, ଆମେ କ'ଣ କରିବୁ? ବାକ୍ୟ ବୁଝିପାରୁନାହୁଁ, ଆମେ କ'ଣ କରିବୁ? ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ ଯେ ବାକ୍ୟ କାହିଁକି ବୁଝି ହେଉନାହିଁ, ତାହାର 5ଟି କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆମମାନେ ବାକ୍ୟ ପଢ଼ୁନାହୁଁ। ବାକ୍ୟକୁ ଆମେ ପଢ଼ିବାର ଅଛି। ଆମକୁ ଯଦି ବାକ୍ୟ ବୁଝିବାର ଅଛି, ତାହେଲେ ବାକ୍ୟକୁ ପଢ଼ି ଆମକୁ ପ୍ରାର୍ଥନା କରିବାର ଅଛି। ଗୀତ ରଚକ ଦାଉଦ ସେ କହନ୍ତି, ପ୍ରଭୁ ମୋର ଚକ୍ଷୁକୁ ଉନ୍ମୁକ୍ତ କର। ତାଙ୍କ ପ୍ରାର୍ଥନା କ'ଣ? ପ୍ରଭୁ ମୋର ଆଖିକୁ ତୁମେ ଖୋଲ, ମୋର ଆତ୍ମିକ ଚକ୍ଷୁକୁ ଖୋଲ, ଯେ ପ୍ରକାର ମୁଁ ତୁମର ବ୍ୟବସ୍ଥାରୁ ମହତ ମହତ ବିଷୟ ଗୁଡ଼ିକ ମୁଁ ଜାଣିପାରିବି। ପ୍ରଥମ ବିଷୟ ହେଲା ଆମେ ପ୍ରାର୍ଥନା କରିବାର ଅଛି, ବାଇବଲ ପଢ଼ିବାର ଅଛି, ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନାର ସହିତ ଆମେ ଯଦି ବାକ୍ୟ ପଢ଼ିବା, ଆମେ ସେଇ ସମୟରେ ପରମେଶ୍ୱର ଆମର ଚକ୍ଷୁକୁ ଫିଟେଇବେ ଆଉ ଆମେ ବାକ୍ୟରୁ ଆମେ ଅତି ଗୁରୁତର ବିଷୟ ଗୁଡ଼ିକ ଆମେ ଜାଣିପାରିବା। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ, ଅନେକ ପ୍ରଭୁଙ୍କ ଦାସମାନେ ପ୍ରଚାର କରିବା ସମୟରେ ଆମେ ଭାବୁ ଯେ ଏସବୁ ବିଷୟ ଗୁଡ଼ିକ ତ ମୁଁ ପଢ଼ିଥିଲି, ମାତ୍ର ମୁଁ ଏ ପ୍ରକାର କାହିଁକି ବୁଝିନଥିଲି? ପ୍ରିୟମାନେ, ଏଇଟା ହେଉଛି ପରମେଶ୍ୱରଙ୍କର ବାକ୍ୟ ଆଉ ପବିତ୍ର ଆତ୍ମା ଲେଖିଛନ୍ତି। ଆଉ ଆମକୁ ଯଦି ବାକ୍ୟକୁ ବୁଝିବାର ଅଛି, ତାହେଲେ ଆମକୁ ପ୍ରାର୍ଥନାର ସହିତ ଆମକୁ ବାକ୍ୟ ପଢ଼ିବାକୁ ପଡ଼ିବ। ଯଦି ଆମେ ପ୍ରାର୍ଥନାର ସହିତ ବାକ୍ୟକୁ ପଢ଼ିବା, ତାହେଲେ ପରମେଶ୍ୱର ବାକ୍ୟକୁ ଆମ ନିକଟରେ ଖୋଲିବେ ଆଉ ଆମେ ବାକ୍ୟକୁ ଅତି ସୁନ୍ଦର ଭାବରେ ଆଉ ଅତି ଆତ୍ମିକ ଭାବରେ ଆମେ ବୁଝିପାରିବା। ଦ୍ୱିତୀୟ ବିଷୟ ପଢ଼ିବା ଏବ୍ରୀ ପୁସ୍ତକ ଏହାର 5 ଅଧ୍ୟାୟ 11 ପଦରେ ଏ ପ୍ରକାର ଲେଖାଯାଏ, ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝେଇବାର କଷ୍ଟକର। ଅନେକ ସମୟରେ ଆମମାନେ ପ୍ରଭୁଙ୍କ ଦାସମାନେ କୌଣସି ଗୋଟିଏ ସଭା ସମିତିରେ, କୌଣସି ଚର୍ଚ୍ଚରେ ପ୍ରଚାର କରିବା ସମୟରେ ଆମ ଭିତରେ ପରମେଶ୍ୱର ଏତେ ଗଭୀର ବାକ୍ୟ ଦେଇଥିବେ, ମାତ୍ର ଆମେ ସେଇ ବାକ୍ୟକୁ ଆପଣମାନଙ୍କ ନିକଟରେ ପ୍ରଚାର କରିପାରୁନୁ, କାରଣ ଶୁଣିବାରେ ଶିଥିଳ ଚିତ୍ତ। ଅନେକ ଜଣ ଅଛନ୍ତି, ସେମାନେ ଶୁଣିବାକୁ ସେମାନଙ୍କୁ ଆଗ୍ରହ ନାହିଁ, ଘଣ୍ଟାକୁ ଦେଖୁଥିବେ, ପେନ୍ରେ ଧରିକିନା ପେପରରେ କିଛି ଚିତ୍ର ଆଙ୍କୁଥିବେ, ଛୁଆ ସହିତ ସେମାନେ ଖେଳୁଥିବେ, ଆଉ କ'ଣ ସେମାନେ ଭାବୁଥିବେ। ଏହି ପ୍ରକାର ଲୋକ ମାନେ ସେମାନେ ବାକ୍ୟକୁ ବୁଝେଇ ହେବ ନାହିଁ କି ସେମାନେ ବୁଝିପାରିବେ ନାହିଁ। ଆମେ ବାକ୍ୟ ପଢ଼ିବା ସମୟରେ ମଧ୍ୟ ପାଖରେ ମୋବାଇଲ ଥିବ, ଆମେ ବାଇବଲ ଟିକେ ପଢ଼ୁଥିବୁ, ସିଆଡ଼େ ମୋବାଇଲ ଟିକେ ଦେଖୁଥିବୁ। ଆମେ ବାଇବଲ ଟିକେ ପଢ଼ୁଥିବୁ, ରୋଷେଇ ରୁମ୍ରେ ଯାଇକିନା ଟିକେ ଆମେ ତରକାରୀ ଘାଣ୍ଟିକିନା ଆସୁଥିବୁ। ଆମେ ବାଇବଲ ପଢ଼ୁଥିବୁ, ଆମେ ଉଠିକିନା କବାଟ ଆମେ ଖୋଲୁଥିବୁ। ଆମେ ଯଦି ଏହି ପ୍ରକାର ଶିଥିଳ ଚିତ୍ତ ଭାବରେ ଯଦି ଆମେ ବାକ୍ୟକୁ ଶୁଣିବା ଆଉ ପଢ଼ିବା, ତାହେଲେ ଆମେ ବାକ୍ୟ କି ପ୍ରକାର ଭାବେ ବୁଝିପାରିବା? ଆମେ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ ଯେ ସେଇ ସ୍ଥାନରେ ଗୋଟିଏ ମଣ୍ଡଳୀ ଅଛି, ବେରେୟା ବୋଲି ସେ ମଣ୍ଡଳୀ କୁହାଯାଏ। ସେ ବେରେୟା ମଣ୍ଡଳୀର ଲୋକମାନେ ସେମାନେ ଅତି ଆଗ୍ରହରେ ପ୍ରଭୁଙ୍କର ବାକ୍ୟକୁ ସେମାନେ ଶୁଣୁଥିଲେ। ପାଉଲ ପ୍ରଚାର କରିବା ସମୟରେ ସେମାନେ ଅତି ଆଗ୍ରହରେ ସେମାନେ ବାକ୍ୟ ଶୁଣୁଥିଲେ, ଆଉ ସେହି ବାକ୍ୟ ସତ୍ୟ କି ନା ସେମାନେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ସେଥିପାଇଁ ଯଦି ଆମେ ବାଇବଲକୁ ଆମେ ବୁଝିବାର ଅଛି, ଶିଥିଳ ଚିତ୍ତ ଭାବରେ ଆମମାନେ ଯଦି ଆମେ ଗଣିତ ପୁସ୍ତକ, ସାହିତ୍ୟ ପୁସ୍ତକ ଯେ ପ୍ରକାର ଆମେ ସ୍କୁଲରେ ଆମେ ବସିକିନା ଆମେ ପଢ଼ୁଥିଲୁ, ସେଇ ପ୍ରକାର ଭାବରେ ଅନେକ ଜଣ ବସନ୍ତି, ସେଥିପାଇଁ ବୁଝିପାରନ୍ତି ନାହିଁ।
ଆମମାନଙ୍କୁ ଗୋଟିଏ ଆଗ୍ରହ ମନ ନେଇ ଯଦି ଆମେ ବସିବା ଆମେ ପ୍ରଭୁଙ୍କ ନିକଟରେ, ପରମେଶ୍ୱର ଆମ ସହିତ କଥା ହେବେ, ଆମକୁ ବୁଝେଇ ଦେବେ, ଆମ ନିକଟରେ ସେ ରିଭିଲ୍ କରିବେ। ଯେଉଁମାନେ ଏହି ବାକ୍ୟକୁ ବୁଝୁଛନ୍ତି, ସେମାନେ ସେଇ ପ୍ରକାର ଅତି ଜାଗ୍ରତ, ସିରିୟସ୍ ଭାବରେ ସେମାନେ ପ୍ରଭୁଙ୍କ ବାକ୍ୟକୁ ସେମାନେ ବୁଝୁଛନ୍ତି। ବାକ୍ୟ ନ ବୁଝିବାର ଆଉ ଗୋଟିଏ କାରଣ ମୁଁ କହିବା ପାଇଁ ଚାହେଁ। ପ୍ରେରିତ 20 ଅଧ୍ୟାୟର 9 ପଦରେ ଲେଖାଗଲା, ଆଉ ୟୁତୁକ, ଏ ନାଁଟା ମନେ ରଖିବେ, ୟୁତୁକ ନାମରେ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା, ତାକୁ ଭାରି ନିଦ ଲାଗୁଥିଲା। ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଗଲା, ଆଉ ତାକୁ ଉଠେଇଲା ବେଳକୁ ସେ ମୃତ ବୋଲି ଜଣା ପଡ଼ିଲା। ଏଠି ଦେଖନ୍ତୁ, ୟୁତୁକ ବୋଲି ଜଣେ ବ୍ୟକ୍ତି, ସେ ଚର୍ଚ୍ଚରେ ଅଛି, ଆଉ ଚର୍ଚ୍ଚରେ ଥାଇକିନା ସେ ଢୁଳଉଛି, ତାକୁ ନିଦ ଲାଗୁଛି। ଏହି ପ୍ରକାର ଲୋକ କେବେ ବାକ୍ୟ ବୁଝିପାରିବେ କି? ଚର୍ଚ୍ଚରେ ଆସିବେ, ଢୁଙ୍କରେଇ ଢୁଙ୍କରେଇକିନା ବସିଥିବେ, ବାକ୍ୟ ମଧ୍ୟ ଧରିଥିବେ, ବାଇବଲ ମଧ୍ୟ ଧରିଥିବେ, ଢୁଙ୍କରେଇ ଢୁଙ୍କରେଇ ବସିଥିବେ। କେ ଜଣ କହନ୍ତି ଯେ ପାଉଲ ଉପଦେଶ ଲମ୍ବା କରିବାରୁ ୟୁତୁକକୁ ନିଦ ଆସିଲା। ପ୍ରିୟମାନେ, ପାଉଲ ଉପଦେଶ ଲମ୍ବା କରିବାରୁ ତାକୁ ନିଦ ଆସିଲା। ଲେଖାଗଲା, ଆଉ ୟୁତୁକ ନାମକ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା, ତାକୁ ଭାରି ନିଦ ଲାଗୁଥିଲା। ମେସେଜ ପ୍ରଚାର ଆରମ୍ଭରୁ ହିଁ ତାକୁ ନିଦ ଲାଗୁଛି। ଦିନ ସାରା ସେ କଣ କରିଛି? ସେ କୋଉ କାମରେ ବ୍ୟସ୍ତ ଥିଲା? ସେ ଦିନ ସାରାରେ ସେ ଏତେ ପ୍ରକାର କାମରେ ସେ ଏତେ ବ୍ୟସ୍ତ, ଏତେ ଟାୟାର୍ଡ ହେଇଯାଇଛି, ଆଉ ସେ ଆସି ଚର୍ଚ୍ଚରେ ସେ ଶୋଉଛି। ବାକ୍ୟ ବୁଝେଇବା ସମୟରେ ଶୋଉଛି, ମେସେଜ ଦେବା ସମୟରେ ଶୋଉଛି। ଆଜି ଅନେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚ ଶୋଇବା ଜାଗା ନୁହେଁ, ସହଭାଗିତା ଶୋଇବା ଜାଗା ନୁହେଁ। ଶୋଇବା ପାଇଁ ଆମମାନଙ୍କର ଘର ରହିଛି, ଖଟ ରହିଛି, ଆମେ ସେଇ ସ୍ଥାନରେ ଆମେ ଶୋଇପାରିବା। ଆମେ ଚର୍ଚ୍ଚରେ କୁହାଯାଉଛି, ହେ ନିଦ୍ରିତ ଜାଗ ଉଠ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ନ ବୁଝିବାର ପ୍ରଥମ କାରଣ ପ୍ରାର୍ଥନା ଆମେ କରୁନାହୁଁ। ଆମେ ପ୍ରାର୍ଥନାର ସହିତ ଯଦି ବାଇବଲ ପଢ଼ିବା, ତାହେଲେ ବୁଝିପାରିବା। ଆମମାନେ ଶିଥିଳ ଚିତ୍ତ ନ ହୋଇ ଆଗ୍ରହ ମନରେ ଯଦି ପ୍ରଭୁଙ୍କର ବାକ୍ୟକୁ ଆମେ ପଢ଼ିବା, ତାହେଲେ ଆମେ ବୁଝିପାରିବା। ଆଉ ଆମେ ଗୋଟେ ଢୁଙ୍କରେଇବା ମନ ନେଇ ଢୁଙ୍କରାଉ ଢୁଙ୍କରାଉ ଆମମାନେ ଯଦି ଆମେ ବାଇବଲ ପଢ଼ିବା, ତାହେଲେ ଆମେ ବୁଝିପାରିବା ନାହିଁ। ଆମେ କୌଣସି ପ୍ରକାର ଭାବେ ଜାଣିପାରିବା। ଅନେକ ଜଣ ଅଛନ୍ତି, ଅନେକ ଦିନ ହେଲା ସେମାନେ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ମାତ୍ର ବୁଝି ନ ପାରୁଛନ୍ତି। କାହିଁକି? ଏହି ପ୍ରକାର ମନୋଭାବ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ବାଇବଲ ଆମେ କାହିଁକି ଆଉ ବୁଝିପାରୁନାହୁଁ? ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 19 ପଦ ଲେଖାଗଲା, ଯେପରି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖର ଭୂମି ସଦୃଶ୍ୟ। ବାକ୍ୟ ନ ବୁଝିବାର କାରଣ କ'ଣ? ବାକ୍ୟ ଚୋରି ହେଇଯାଉଛି। ବାକ୍ୟ ଶୟତାନ ଚୋରେଉଛି। ଶୟତାନ ଚର୍ଚ୍ଚକୁ ବି ଆସେ, ବାକ୍ୟ ଶୁଣିବା ପାଇଁ ମଧ୍ୟ ଦିଏ। ତ ଶୁଣେ, ଭଲ ଭାବରେ ଶୁଣେ, ତୁ ଯେତେ ପାରୁଛୁ ଶୁଣେ, ଅଧଘଣ୍ଟା ଶୁଣେ, ଘଣ୍ଟାଟି ଶୁଣେ, ଦେଢ଼ ଘଣ୍ଟା ଶୁଣେ, କେତେ ଚାହୁଁଛୁ ତୁ ଶୁଣେ, ମାତ୍ର ମୁଁ ତତେ ତୋ ହୃଦୟରେ ବାକ୍ୟ ରଖିବା ପାଇଁ ଦେବି ନାହିଁ। ହୃଦୟରେ ବାକ୍ୟ ରହିଲେ ତ ଆମେ ତାହା ବୁଝିପାରିବା। ଆମେ ବାକ୍ୟ ଚୋରି ହେଇଯାଉଛି। ଅନେକ ଲୋକ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଚୋରି ହେଇଯାଉଛି। ଯଦି ଆପଣଙ୍କର ଟଙ୍କା ଯଦି ଘରେ ରଖିଥିବେ, ସୁନା ରଖିଥିବେ, ଯଦି ଚୋରି ହେଇଯାଉଛି, ତାହେଲେ କ'ଣ କରିବେ ଆପଣ? କେତେ ଜାଗ୍ରତ ହେବେ? ମାତ୍ର ବାକ୍ୟ ଚୋରି ହେବାରେ ଆପଣ ଜାଗ୍ରତ ହେଉନାହାନ୍ତି, କାରଣ ବାକ୍ୟର ମୂଲ୍ୟକୁ ବୁଝି ନାହାନ୍ତି। ବାକ୍ୟର ମୂଲ୍ୟକୁ ନ ବୁଝିଲେ ଆମେ ବାକ୍ୟ କି ପ୍ରକାର ଭାବରେ ଆମେ ବୁଝିପାରିବା? ପ୍ରିୟମାନେ, ଶୈତାନ ଜାଣେ ଯଦି ବାକ୍ୟ ଆ ଜୀବନରେ ଥିବ, ଏ ବଳବାନ ହେବ। ବାକ୍ୟ ଆ ଜୀବନରେ ଥିବ, ତାହେଲେ ଇଏ ମୋ ବିରୁଦ୍ଧରେ ଠିଆ ହେବ, ଆକୁ ଆଉ ମୁଁ ପରାଜୟ କରିପାରିବି ନାହିଁ। ଏଥିପାଇଁ ସେ ଆମର ଟଙ୍କା, ସୁନା, ଧନ ସମ୍ପତ୍ତି ନ ଚୋରେଇ ଆମମାନଙ୍କ ଠାରୁ ବାକ୍ୟକୁ ସେ ଚୋରାଏ ସେ। କାରଣ ବାକ୍ୟ ଯେଉଁ ସମୟରେ ଆମଠାରୁ ହରଣ କରି ନେଇଯାଏ, ତାହେଲେ ଆମେ କି ପ୍ରକାର ଭାବେ ବାକ୍ୟକୁ ଆମେ ବୁଝିପାରିବା? ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଚୋରିରୁ ଦୟାକରି ଆପଣମାନେ ସାବଧାନ ହେବେ। ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି, ସେ ବାକ୍ୟକୁ ଆପଣମାନେ ସାବଧାନରେ ବୁଝି ନେବେ। ଯଦି ବୁଝିବେ ନାହିଁ, ତାହେଲେ ଶୟତାନ ବାକ୍ୟ ଚୋରେଇ କରି ନେଇଯିବ। ଆମେ ଦେଖିବା, ଆମେ ମାଥ୍ୟୁ 11 ଅଧ୍ୟାୟର 25 ପଦରେ, ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ।
ଏ ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ପ୍ରିୟମାନେ, ବାକ୍ୟ ବୁଝିବାର ଅଛି, ନିଜ ଜ୍ଞାନରେ ବୁଦ୍ଧିରେ ବୁଝି ହେବ ନାହିଁ। ଏଥି ନିମନ୍ତେ ଆମେ ଶିଶୁ ପରି ନିଜକୁ ଆମେ ନମ୍ର କରିବାର ଅଛି, ନତ କରିବାର ଅଛି। ଆମେ ଲେଖାଯାଏ, ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହା ଗୁପ୍ତ ରଖି ସେ ଶିଶୁମାନଙ୍କ ନିକଟରେ ସେ ପ୍ରକାଶ କଲେ। ଶିଶୁମାନଙ୍କର ଗୁଣ କ'ଣ? ନମ୍ର ଆଉ ବାରମ୍ବାର ପଚାରନ୍ତି, ଏଇଟା କ'ଣ ବାବା, ଏଇଟା କ'ଣ ମା, ଏଇଟା କାହିଁକି ଏମିତି ହେଲା? ସେମାନେ ସବୁ ସମୟରେ ନିଜ ମା ବାପାଙ୍କ ଉପରେ ଡିପେଣ୍ଡ କରନ୍ତି, ସେମାନେ ଆଉଜି ପଡ଼ନ୍ତି। ଆମେ ଶିଶୁ ପରି ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା। ବାପା, ଏଇଟା ବୁଝୁନାହିଁ, ବାପା, ଏଇଟା ମୋତେ ବୁଝେଇ ଦିଅ। ଆମେ ଯଦି ଏହି ପ୍ରକାର ଭାବରେ ଶିଶୁ ପରି ମନ ଯଦି ଆମେ ଧାରଣ କରିବା, ପ୍ରିୟମାନେ, ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୃଥିବୀରେ ଅନେକ ପୁସ୍ତକ ଅଛି, ସେ ପୁସ୍ତକ ଗୁଡ଼ିକକୁ ବୁଝିବା ପାଇଁ ଜ୍ଞାନ ଦରକାର ଅଛି। ମାତ୍ର ବାଇବଲକୁ ବୁଝିବାର ଅଛି, ଶିଶୁ ପରି ହେବାର ଅଛି। ଗୋଟେ ଛୋଟ ପିଲା ପରି ଯଦି ଆମେ ହେବା, ତାହେଲେ ଏହି ବାକ୍ୟକୁ ଆମେ ବୁଝିପାରିବା ଆମେ ପ୍ରିୟମାନେ। ସେଥିପାଇଁ ବାଇବଲ ବୁଝିବା ପାଇଁ ଏ ୫ଟି ବିଷୟ ଆପଣ କରିବେ। ପ୍ରାର୍ଥନା କରିବେ, ପ୍ରାର୍ଥନାର ସହିତ ବାକ୍ୟକୁ ପଢ଼ିବେ, ବହୁତ ଆଗ୍ରହ ସହକାରେ ବାକ୍ୟକୁ ପଢ଼ିବେ ଆଉ ବାକ୍ୟକୁ ଶୁଣିବେ। ବାକ୍ୟ ପଢ଼ିବା ସମୟରେ, ଚର୍ଚ୍ଚକୁ ଯିବା ସମୟରେ ଆପଣଙ୍କୁ ନିଦ ଲାଗୁଛି, ଉଠିବେ, ମୁହଁ ଧୋଇବେ, ପୁନର୍ବାର ବସିବେ, ମାତ୍ର ଢୁଙ୍କରେଇବେ ନାହିଁ ଚର୍ଚ୍ଚରେ। ଚର୍ଚ୍ଚରେ ଆଗ୍ରହ ମନରେ ଆପଣ ବସନ୍ତୁ, ପରମେଶ୍ୱର ଆପଣଙ୍କୁ ବାକ୍ୟ ବୁଝେଇ ଦେବେ। ବାକ୍ୟର ଚୋରି ଯେଉଁ ହେଉଛି ଆପଣଙ୍କ ଜୀବନରୁ, ସେ ଚୋରି ଯଦି ଆପଣ ତାର ମୂଲ୍ୟକୁ ବୁଝିବେ, ବାକ୍ୟର ମୂଲ୍ୟକୁ ବୁଝିବେ, ତାହେଲେ ଚୋରି ହେବା ପାଇଁ ଦେବେ ନାହିଁ। ଆଉ ପଞ୍ଚମରେ, ଶେଷରେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶିଶୁ ପରି ପ୍ରଭୁଙ୍କ ଉପରେ ଆଉଜି ପଡ଼ିବେ, ସେଇ ପରମେଶ୍ୱର ପ୍ରକାଶନ ଗୁଡ଼ିକ ପ୍ରଦାନ କରିବେ, ଆପଣ ବୁଝିପାରିବେ। ପ୍ରିୟମାନେ, ଆସନ୍ତୁ ଆମେ ପଦେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦେଉଛୁ। ତୁମେ ସବୁ ସମୟରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ଆମକୁ ତୁମର ପବିତ୍ର ବାକ୍ୟ ବୁଝାଉଛ। ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ମଧ୍ୟ ତୁମେ ଆମମାନଙ୍କୁ ବାକ୍ୟକୁ କି ପ୍ରକାର ବୁଝି ହେବ ତାହାର ୫ଟି ଉପାୟ ତୁମେ କହିଛ, ଧନ୍ୟବାଦ ପ୍ରଭୁ। ସେଇ ଅନୁସାରେ ଆପଣା ଆପଣା ଜୀବନକୁ ଆମେ ସଜାଡ଼ି ପାରିବୁ, ଦୟାକରି ତୁମେ ଅନୁଗ୍ରହ କର। ବାକ୍ୟ ହରଣ କରୁନଥିବା ସବୁ ପ୍ରକାର ଦୁଷ୍ଟ ଆତ୍ମାର ଶକ୍ତିକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଛୁ। ଆଉ ପବିତ୍ର ଆତ୍ମା ଆମମାନଙ୍କୁ ଆବର ଆଉ ଆମକୁ ବାକ୍ୟକୁ ବୁଝେଇ ଦିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.